ସତ କଥା ହଉଛି, ଏ ସହର ବିଷୟରେ ମୋର କିଛି ବି ଧାରଣା ନାହିଁ। ଭାବିଲି ଏଠି ଯଦି କିଛି ସାହାଯ୍ୟ ମିଳିଯିବ, ସେଇଥିପାଇଁ ଆ ଭିତରକୁ ଚାଲି ଆସିଲି।
ପୁଣି ମିଛ। ମୁଁ ଆଇଆଇସି ଅଭିନବ ଡାଳୁଆ। ମୋ ନଜରରୁ ଖସିଯିବା ଜମା ସହଜ ନୁହେଁ। ଦିନ ହେଲେ ମୁଁ ଶୋଇଯାଏ, ରାତି ହେଲେ ପେଟେ ମାଲ ପିଇ ନାଇଟ୍ ପେଟ୍ରୋଲିଂ କରେ।
ଆରେ, ଲାଷ୍ଟ ପ୍ୟାକଟା ଖାଲି କରନ୍ତୁ ମୋ ପାଇଁ ଟିକେ।
ଠିକ ଅଛି।
ଓ ମାଇ ଗଡ୍, ମୁଁ କୋଉଠି ଆସି କୋଉମାନଙ୍କ ପାଖରେ ପହଞ୍ଚିଗଲି।
ସୁର!
ଆରେ,
ମୁଁ କୋଉଠି ଥିଲି?
ଆରେ, ଆପଣ ପେଟେ ମଦ ପିଇକି ରାତିରେ ନାଇଟ୍ ପେଟ୍ରୋଲିଂ କରନ୍ତି, ଆପଣ ସେଇଠି ଥିଲେ।
ଆଉ ଯାହାକୁ କ୍ରାଇମ୍ କରିବାର ଦେଖିଲେ?
ପ୍ରବଳ ପିଟନ୍ତି।
ଆଉ ଏମିତି କ୍ରିମିନାଲକୁ ପିଟି ପିଟି
ତା ଦେହରୁ ରକ୍ତ ବାହାର କରିଦିଅନ୍ତୁ ସାର୍।
ଅବେ, ଏତେ ରାତିରେ ଏଠି କଣ ପାଇଁ ଆସିଲୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ସେଠି ମୋ ଗାଡ଼ିଟା ଖରାପ ହେଇଗଲା, ସେଥିପାଇଁ ଭାବିଲି କିଛି ସାହାଯ୍ୟ ମିଳିଯିବ, ସେଇଥିପାଇଁ ଏଠି ଚାଲି ଆସିଲି।
ଆରେ, ଏଇଟା କଣ ଗାଡ଼ି ଗ୍ୟାରେଜ? ରଙ୍ଗେ ହାତ ଧରା ପଡୁଛୁ ମାନେ ମୁଁ ତୋତେ ଆରେଷ୍ଟ କରିବି। ତୋ ଗାଡ଼ିଟାକୁ କ୍ରେନ୍ ଲଗେଇ ଥାନାକୁ ଉଠେଇ ଦେବି।
କିନ୍ତୁ ସାର୍, ସେ ତ ବାରମ୍ବାର କହୁଛନ୍ତି ସେ ଏଠିକି ଦେହ ସୁଖ କରିବାକୁ ଆସିନାହାନ୍ତି।
ଓ ଷ୍ଟପ୍ ଇଟ୍! ତମକୁ କେତେ ଥର କହିଛି, ରାତି 10ଟା ହେଲେ ଧନ୍ଦା ଧରିବନି ବୋଲି। ରାତି ସାରା ଧନ୍ଦା ଚଲେଇଛ। ଆରେ ଚାଲ ଥାନାକୁ। ଆରେ ଥାନାକୁ ଚାଲ।
ଥାନା କଣ ପାଇଁ ଯିବି?
ପୋଲିସ ରେଡ୍ କଲାବେଳେ ରଙ୍ଗେ ହାତ ଧରା ପଡିଛୁ।
ଦେଖନ୍ତୁ, ଆପଣ ମୋତେ ଅଯଥା ହଇରାଣ କରୁଛନ୍ତି। ମୁଁ ଯଦି ଚାହେଁ ତାହେଲେ ଆପଣଙ୍କର ହାୟର ଅଥରିଟି ପାଖରେ କମ୍ପ୍ଲେନ୍ କରିପାରେ।
କଣ କହିଲୁ? ତୁ ହାୟର ଅଥରିଟି ପାଖରେ କମ୍ପ୍ଲେନ୍ କରିବୁ? ଶଳା, ତୁ ଏମିତି ଦଫା ଲଗେଇବି, କୌଣସି ଓକିଲ ବି ତତେ ବେଲ୍ କରିପାରିବେନି।
ଇଏ କି ଅଭଦ୍ରାମି? ବିନା କାରଣରେ ମୋ ସ୍ୱାମୀକି ମାଡ଼ ମାରିବାର ଅଧିକାର ତମକୁ ଦେଲା କିଏ?
ସ୍ୱାମୀ? ଆରେ, କିଏ ତୋ ସ୍ୱାମୀ?
ଇଏ ହଉଛନ୍ତି ମୋ ସ୍ୱାମୀ।
ସୁର!
ତାକୁ ବାହା ହେଇସାରିଛି।
ସୁର! ଅଛି?
ନାଇଁ ସାର୍, ବୋତଲ ଖାଲି ସାର୍। ଆପଣ ଖାଲି ମାରୁଛନ୍ତି ମତେ ଆଉ।
କଣ କହିଲୁ? ସ୍ୱାମୀ? ଆରେ, ଗରାଖ ମାନଙ୍କର ସ୍ୱାମୀ କେବେ ଡରେନି। ହ୍ୟାଲୋ, ତୁ ତ ଗୋଟେ ଧନ୍ଦାବାଲି, ତୋ ସ୍ୱାମୀ ଆସିବ କୋଉଠୁ?
ମୁହଁରେ ଲଗାମ ଦିଅନ୍ତୁ ଅଫିସର, ଆଉ ତା ନହେଲେ।
କିଏ ଯଦି ତୋ ସ୍ୱାମୀ, ତୋ ପାଖରେ କି ପ୍ରମାଣ ଅଛି?
ଆଚ୍ଛା, କି ପ୍ରମାଣ ପାଇଲେ ଆପଣ ବିଶ୍ୱାସ କରିବେ ସେ ମୋ ସ୍ୱାମୀ ବୋଲି?
ଆଚ୍ଛା, ତୁ ଯଦି ତାକୁ ବାହା ହେଇଛୁ, ତୋ ମଥାରେ ସିନ୍ଦୁର କାହିଁ? ହାତରେ ଶଙ୍ଖା କାହିଁ? ଗରାଖ ମାନଙ୍କୁ ସ୍ୱାମୀ ବୋଲି କହିଦେବୁ ଆଉ ମୁଁ ମାନିନେବି?
ଆପଣଙ୍କ ସ୍ୱାମୀ ଖରାପ ବୋଲି କହିବେ, ସେଟା ମୁଁ ମାନିନେବି? ସତ କହିବାକୁ ଗଲେ ସିନ୍ଦୁର।